କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ କଂସାର ପଞ୍ଚାୟତର ଫରଡ଼ ଗାଁର ସୁବାସ ମୁଦୁଲିଙ୍କ ପୁଅ ସୁବ୍ରତ ମୁଦୁଲି କଜଳା ମହାଦେବ ମନ୍ଦିର ନିକଟରେ ଥିବା କ୍ୟାରି ପାୱାର ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ଗତ 10 ତାରିଖ ଶୁକ୍ରବାର ଦିନ ରାତିରେ ହଷ୍ଟେଲ ଦାୟିତ୍ୱରେ ଥିବା ମାଷ୍ଟରଙ୍କୁ କହି ପୁଅକୁ ନେଇଥିଲେ ଘରକୁ। ହେଲେ ଶନିବାର ଦିନ ସକାଳେ ପୁଅକୁ ହଷ୍ଟେଲ ମାଷ୍ଟରଙ୍କର ଜିମା ଦେଇ ଆସିଥିଲେ। ଅନ୍ୟପକ୍ଷରେ ସୁବାସଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ନିଜେ ସୁବାସ ମୁଦୁଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ୍ କରି ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଠାତ୍ କିଛି ଲୋକ ସୁବ୍ରତକୁ କାନ୍ଧରେ ବୋହି ଡାକ୍ତରଙ୍କ ପାଖକୁ ନେଉଥିବା ବେଳେ ସୁବ୍ରତକୁ ଦେଖି ବାପା ଓ ମା ସେହି ଜାଗାରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପୁଅର ମୃତ୍ୟୁ ଖବର ପ୍ରଚାରିତ ହୋଇଯିବା ପରେ ଫରଡ଼ ଗାଁର ଲୋକମାନେ ସୁବାସଙ୍କ ସହିତ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଅନ୍ୟପକ୍ଷରେ ହଷ୍ଟେଲର ଜଣେ ଛାତ୍ରର ମୃତ୍ୟୁ ଘଟଣା ଶୁଣି କିଛି ଅଭିଭାବକ କ୍ୟାରି ପାୱାର ହଷ୍ଟେଲରୁ ନିଜ ପିଲାଙ୍କୁ ହଷ୍ଟେଲରୁ ନେଇଯାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ଦିବାକର ବେହେରା ଆଜ୍ଞା। ସିଏ ବାଲିଆ ମେଲଣ ଥିଲା। ବାଲିଆ ମେଲଣ ଭୋଗ ଖାଇସାରିକି ଆମର କଟକ ଚାନ୍ଦବାଲି ରୋଡ଼ରେ ଦୁରିଆ ଅଭ୍ୟସ୍ତ ମେଲଣକୁ ଯାଉଥିଲେ ଯାତ୍ରା କରିବାକୁ। ବାଟରେ ଗୋଟେ ମାଛ ଗାଡ଼ି ଆସିକି ସିଏ ବିଭାନକୁ ବାଡ଼େଇବାରୁ ସିଏ ପଡ଼ିକି ମାନେ ଧୁନା ବଣିଆ ଯେ ସିଏ ଡେଥ୍, ଆଉ ଜଣେ ଆଉ ତିନି ଚାରି ଜଣ ଯେ ଗୁରୁତର ସିରିୟସ୍ ଥିଲେ। ସିଏ ବାଟରେ ଯାଇକିନି କଟକରେ ପହଞ୍ଚୁ ପହଞ୍ଚୁ ଗୋଟେ ଅଧିକାରୀ ପିଲା, ବାବୁ ଅଧିକାରୀ ପୁଅ, ସିଏ ମରିଗଲେ। ଆଉ ଗୋଟେ ଆଉ ଦୁଇଟା ଯେଉଁ ଅତୀତ ସିରିୟସ୍ ଥିଲେ, ଗୋଟେ ପିଲା କ'ଣ ଆମେ ଶୁଣିନୁ, କିନ୍ତୁ ଲୋକଙ୍କୁ କହିବା ଶୁଣାଯାଉଛି, କିନ୍ତୁ ସେ ଥିଲେ ତ ସିରିୟସ୍ ଅବସ୍ଥାରେ ଥିଲେ। ଆଉ ଦୁଇ ଜଣଙ୍କର ସକାଳୁ ଖବର ମିଳିଲା ଯେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏବେ ଗୋଟେ ପିଲା ହେଉଛି, ଆମେ ଏପର୍ଯ୍ୟନ୍ତ ସଠିକ ଜାଣିନୁ, ଜାଣିଲା ପରେ ଯାହା ହେବ।
ସୁରେଶ କୁମାର ସ୍ୱାଇଁ।
ଏଇ ଯୋଉ କାଲି ଯୋଉ ଦୁର୍ଘଟଣାଟି ହେଇଛି, ବିମାନ ନେଇକି ଆସୁଥିଲେ, ପିକଅପଟି ଆକ୍ସିଡେଣ୍ଟ କରିଛି, କାଲି କେତେବେଳେ ଘଟିଲା, କେମିତି କ'ଣ ଘଟିଥିଲା?
1ଟାରୁ 1:30 ଭିତରେ ହେଇଛି।
କାଲି ରାତିରେ?
ଆଜ୍ଞା।
କେମିତି କ'ଣ ଆପଣ ଦେଖିଥିଲେ, କ'ଣ ହେଇଥିଲା?
ଆମେ ଆଇଲା ବେଳକୁ ସମସ୍ତେ ଛଟପଟ ହେଉଛନ୍ତି। ଆମେ ବାଇକ୍ରେ, ତାପରେ ପିକଅପ୍ ଗୋଟା ଅଟକେଇକିନା ନେଇକିନା। ଠାକୁର ବାଲିଆ ମେଲଣ ସାରିକିନା ଆଉଥିଲେ, ଦୁରିଆ ମେଲଣକୁ ଆଉଥିଲେ।
କୋଉଠିଆ ଠାକୁର?
ବାଲିଆ ବଣହରା।
ତେବେ ବିମାନରେ ବିମାନକୁ
ବିମାନକୁ ନେଇକିନା ଆଉଥିଲେ, 15ରୁ 16 ଜଣ ଭିତରେ ଆଉଥିଲେ।
କେତେ ଜଣ ଆହତ ହେଇଛନ୍ତି ଆଉ କେତେ ଜଣଙ୍କର
ଆହତ ତ ହେଇଛନ୍ତି 6 ଜଣ 7 ଜଣ ଭିତରେ ଆହତ ହେଇଛନ୍ତି। ତା ଦେହରୁ ଡେଥ୍ ହେଇଗଲେଣି, 3 ଜଣ ଡେଥ୍ ହେଇଗଲେଣି। ଆଉ ତାଙ୍କ ବାଇକ୍ ହେରିକା ଆମେ ରଖିଥିଲୁ, ମୁଁ ଏଇକିନା ନେଇକିନା ତାଙ୍କୁ ଘରେ ଦେଇକିନା ଆଇଲି, ଆସିକିନା ତ ପହଞ୍ଚିଲି ଆଉ।
ସକାଳୁ ସକାଳୁ ଯାହା ଖବର ମିଳୁଥିଲା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି, ଏବେ ଆପଣ କହୁଛନ୍ତି ତିନି ଜଣ।
ତିନି ଜଣ, ତିନି ଜଣ।
ଆଚ୍ଛା, କିଏ ତାଙ୍କ ଜାଣିଛନ୍ତି?
ନାଁଟା ମୁଁ କହିପାରିବିନି, ନାଁଟା ମୁଁ ଜାଣିନି।
ତେବେ ଏବେ ଠାକୁର
ବଡ଼
କୋଉ ଗାଡ଼ି ବାଡ଼େଇଥିଲା?
ମାଛ ଗାଡ଼ି ଆଜ୍ଞା। ହଁ ଆଜ୍ଞା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।